ଓଡ଼ିଶାକୁ କେମିତି ମିଳିବ କରୋନା ଟିକା? ଆଜିର ଦିନରେ କରୋନା ଟିକାର ସ୍ଥିତି କ'ଣ ରହିଛି? ବିଶ୍ୱର ସର୍ବବୃହତ ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥା ତଥା ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଥା ହୋଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ସହ କରୋନା ଟିକା ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହି ଟିକାର ଶେଷ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଚାଲିଥିବା ବେଳେ ପ୍ରାଥମିକ ରିପୋର୍ଟ ବେଶ୍ ସନ୍ତୋଷଜନକ ରହିଛି। ଫଳରେ ଏହି ଟିକା ଉପରେ ଏବେ ସାରା ବିଶ୍ୱର ନଜର ରହିଛି ଯେ ଏହି ଟିକା କେବେ ସୁଦ୍ଧା ଆସିବ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କ ସହିତ ଭିଡିଓ କଲ୍ କରି କଥା ହୋଇଛନ୍ତି ନବୀନ। ଟିକାକରଣରେ ଓଡ଼ିଶାକୁ ସହଯୋଗ କରିବାକୁ ପୁନାୱାଲାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ସଫୋର୍ଡର କରୋନା ଟିକା ସଫଳତାର ସହିତ ଆଗକୁ ବଢୁଥିବା ବେଳେ ରାଜ୍ୟ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗରେ ରହିବେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। କୋଭିଡ-19 ସଂକ୍ରମଣରେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଟିକା ନିର୍ମାଣରେ ସେରମ୍ ଇନଷ୍ଟିଚ୍ୟୁଟ୍ର ଭୂମିକାକୁ ପ୍ରଶଂସା କରାଯାଇଛି। ଆବଶ୍ୟକୀୟ ଅନୁମତି ପରେ ଓଡ଼ିଶାରେ ଟିକାକରଣ ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କରୋନା ମୁକାବିଲା ପାଇଁ ଓଡ଼ିଶା ନେଇଥିବା ପଦକ୍ଷେପକୁ ମଧ୍ୟ ଆଦାର ପୁନାୱାଲା ପ୍ରଶଂସା କରିଛନ୍ତି। ଟିକା ପ୍ରସ୍ତୁତି ନେଇ ଦେଶରେ ଥିବା ବୈଧାନିକ ବ୍ୟବସ୍ଥାଗୁଡ଼ିକ ଯାହା ରହିଛି, ତାକୁ ତ୍ୱରାନ୍ୱିତ କରାଗଲେ ଟିକା ନିର୍ମାଣ ଶୀଘ୍ର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା। ଅଗଷ୍ଟ ମାସରେ ଭାରତରେ ଅକ୍ସଫୋର୍ଡ ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବରରେ ବ୍ରିଟେନ ଏବଂ ଅକ୍ଟୋବରରେ ଆମେରିକାକୁ ଏହି ଟିକା ମିଳିବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ଆଦାର ପୁନାୱାଲା କହିଛନ୍ତି, ନଭେମ୍ବର ମାସରେ ଭାରତରେ ଏହି ଟିକା ଉପଲବ୍ଧ ହେବାର ସମ୍ଭାବନା ରହିଛି, ଯାହାର ଦାମ ଆନୁମାନିକ 1000 ଟଙ୍କା ରହିବ ବୋଲି ସେ କହିଛନ୍ତି। ଏହି ମୂଲ୍ୟ ସରକାର ଭରଣା କଲେ ଦେଶରେ ମାଗଣାରେ ମଧ୍ୟ ଟିକାକରଣ ହୋଇଯାଇପାରେ। ସେହିପରି ପୁନାୱାଲା କହିଛନ୍ତି, ଟିକା ପରୀକ୍ଷଣ ସହ ସମାନ୍ତରାଳ ଭାବରେ ଟିକା ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ପରୀକ୍ଷଣ ଶେଷ ହୋଇନଥିବା ବେଳେ ଟିକା ନିର୍ମାଣ ପାଇଁ ପ୍ରାୟ 1500 କୋଟି ଟଙ୍କାର ଖର୍ଚ୍ଚ କରିସାରିଲାଣି ସେରମ୍ ଇନଷ୍ଟିଚ୍ୟୁଟ୍। ଏବେ ଆସନ୍ତୁ ନଜର ପକାଇବା ଆଦାର ପୁନାୱାଲା ଏବଂ ତାଙ୍କର ସଂସ୍ଥାକୁ ନେଇ କିଛି ତଥ୍ୟ ଉପରେ। ଆଦାର ପୁନାୱାଲା ହେଉଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ। ଏହି କମ୍ପାନୀ ହେଉଛି ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥା। ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ଏହି ଇନଷ୍ଟିଚ୍ୟୁଟ୍ ଏବେ ଭ୍ୟାକ୍ସିନ୍ ନିର୍ମାଣ କରୁଛି। ଏ ଭ୍ୟାକ୍ସିନ୍ ସୁରକ୍ଷିତ ଆଉ ପରୀକ୍ଷଣରେ ସବୁଠାରୁ ଆଗରେ ରହିଛି। ଆସନ୍ତା ମାସରୁ ଭାରତରେ ଏହାର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରୁଥିବା ଭ୍ୟାକ୍ସିନ୍ର 50% ଭାରତରେ ମିଳିବ ବୋଲି ଏହାର ସିଇଓ ସ୍ପଷ୍ଟ ଭାବରେ କହୁଛନ୍ତି। ବିଶ୍ୱର 140 ଦେଶକୁ ଏବେ ଅନ୍ୟ ରୋଗର ଭ୍ୟାକ୍ସିନ୍ ପଠାଉଛି ଏହି ଅନୁଷ୍ଠାନ। କମ୍ପାନୀର ବାର୍ଷିକ ଆୟର 85% ରପ୍ତାନୀରୁ ଆସିଥାଏ। 2014ରେ ଓରାଲ ପୋଲିଓ ଭ୍ୟାକ୍ସିନ୍ ଜରିଆରେ ବିଶ୍ୱରେ ଥିବା ଅଭାବକୁ ଦୂର କରିଥିଲେ। ପୋଲିଓ ଟିକାକୁ ନେଇ ଯେଉଁ ସମସ୍ୟା ରହିଥିଲା, ତାହା 2014 ପରେ ଏହି ସଂସ୍ଥା ଦୂର କରିଥିଲା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି ପୁନାୱାଲା ଏବଂ ଆଦାର ପୁନାୱାଲାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଯେଉଁ ଅକ୍ସଫୋର୍ଡ ଟିକାକୁ ସମସ୍ତେ ଉଦ୍ବେଗର ସହିତ ଅପେକ୍ଷା କରିଛନ୍ତି, ତାର ସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଅକ୍ସଫୋର୍ଡ ଟିକାର ଟ୍ରାଏଲ୍ ଏବେ ଚାଲିଛି। 23 ଏପ୍ରିଲରୁ 21 ମେ ଭିତରେ 1077 ଜଣଙ୍କୁ ଏହି ଟିକା ପ୍ରଦାନ କରାଯାଇଥିଲା। ଏବେ 10,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଚାଲିଛି ତୃତୀୟ ଫେଜ୍ ଟ୍ରାଏଲ୍। ତୃତୀୟ ଫେଜ୍ ଟ୍ରାଏଲ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଟ୍ରାଏଲ୍ ସଫଳତାର ସହିତ ସରିଯାଉଛି, ତେବେ ମାର୍କେଟରେ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହୋଇଯାଇପାରେ। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ବୟସର ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଉଛି। ଆଗାମୀ ସପ୍ତାହରେ ଆମେରିକାରେ 30,000 ସ୍ୱେଚ୍ଛାସେବୀଙ୍କଠାରେ ଏହାର ଟ୍ରାଏଲ୍ ହେବାକୁ ଯାଉଛି। କିନ୍ତୁ ଏହାର ଟ୍ରାଏଲ୍ ପୂର୍ବରୁ ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ଅକ୍ସଫୋର୍ଡ ଟିକାର ଚୂଡ଼ାନ୍ତ ଫଳାଫଳ ଆସିବାକୁ ଏବେ ମଧ୍ୟ ବାକି ଅଛି। ହେଲେ ଏବେଠାରୁ ଟିକାର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଦେଶ ଆଡଭାନ୍ସ ବୁକିଂ କରୁଛନ୍ତି। ୟୁରୋପର ଇନକ୍ଲୁସିଭ ଭ୍ୟାକ୍ସିନ୍ ଆଲାଏନ୍ସ 40 କୋଟି ଡୋଜ୍ କିଣି ସାରିଲାଣି, କିଣି ନେଇଛି ଏହି ସଂସ୍ଥାଠାରୁ ବା ଏହି ଭ୍ୟାକ୍ସିନ୍ର। ଆମେରିକା ମଧ୍ୟ ଟିକାର 30 କୋଟି ଡୋଜ୍ ପାଇଁ ପଇସା ପୈଠ କରିସାରିଛି। ନିଜେ ବ୍ରିଟେନ ମଧ୍ୟ ଟିକାର 10 କୋଟି ଡୋଜ୍ ନେବାକୁ ପଇସା ଦେଇସାରିଛି। ବଜାରକୁ ଆସିବା ପୂର୍ବରୁ ଟିକାର ମୋଟ 200 କୋଟିର ଡୋଜ୍ ବୁକିଂ ସରିଲାଣି। ତେଣୁ ଆପଣ ଅନୁମାନ କରନ୍ତୁ, ଆଜିର ଦିନରେ ଟିକାର ସ୍ଥିତିକୁ ନେଇ ସାରା ବିଶ୍ୱ କେତେ ଉଦ୍ବେଗର ସହ ଅପେକ୍ଷା କରି ରହିଛି। ଇଏ ହେଉଛି ଗୋଟିଏ ଟିକାର କଥା, ଯେତେବେଳେ ଓଡ଼ିଶା ସମେତ ପୁରା ବିଶ୍ୱର ଏ ସଂକ୍ରାନ୍ତର ଏହାର ପ୍ରତ୍ୟେକଟି ଡେଭଲପମେଣ୍ଟ ଉପରେ ନଜର ରହୁଛି। ଏହି ସ୍ଥିତି ଆଜିର ଦିନରେ କ'ଣ ରହୁଛି, କେବେ ସୁଦ୍ଧା ବଜାରକୁ ଆସିବ, ସେ ସଂକ୍ରାନ୍ତରେ ପ୍ରତ୍ୟେକଟି ଖବର ଉପରେ ସମସ୍ତଙ୍କର ନଜର ରହୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କଥା ହେଉଛନ୍ତି, ନଭେମ୍ବର ମାସରେ ବା ଭାରତୀୟ ବଜାରରେ ଯେବେ ବି ଉପଲବ୍ଧ ହେବ ଟିକା, ଓଡ଼ିଶାକୁ ପ୍ରାୟୋରିଟି ବେସିସ୍ରେ ଟିକା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ଏବଂ ଯାହାର ପ୍ରତିଶ୍ରୁତି ମଧ୍ୟ ଓଡ଼ିଶାକୁ ମିଳିଛି।